ହ୍ୟାଲୋ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଯଦି ଓଡ଼ିଆ ଏସେ ଆପ୍ଲିକେସନରେ ଆପଣ ଲେଖିପାରୁନାହାନ୍ତି, କିଛି ଇସ୍ୟୁ ରହୁଛି, ତାକୁ ପ୍ରାକ୍ଟିସ୍ କେମିତି କରିବେ, କେମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, ତା ରିଲେଟେଡ଼୍ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଉଛି। ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ରେ, ପୂର୍ବରୁ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥାଆନ୍ତୁ ନା ନାହିଁ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖିଲେ ଆସନ୍ତୁ ନାହିଁ। ଯଦି କୌଣସି ଟାଇମ୍ରେ ଅଲଗା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ଆଉ ସ୍ପେଶାଲ୍ ଆନାଉନ୍ସମେଣ୍ଟ କରାଯାଇ ନାହିଁ, ଆପଣ ସେଠାକୁ ଆସିଯାଇଛନ୍ତି। ସପୋଜ୍ ଆପଣ ଅଛନ୍ତି OSSSC exam ପାଇଁ ଅଛନ୍ତି, ଆପଣଙ୍କର ଏବେ BSSO ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ସେଠି ଆପଣଙ୍କୁ ଜଏନ୍ କରିବାକୁ କୁହାଯାଇଛି, ଜଏନ୍ କରୁଛନ୍ତି। କାରଣ OSSSC ସହିତ BSSOର କୌଣସି ସମ୍ପର୍କ ନାହିଁ। ଆପଣଙ୍କୁ ମୁଁ କହିଲି ଯେ OSSSCରେ ଓଡ଼ିଆ ଏସେ ଆପ୍ଲିକେସନ୍ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ତେଣୁ ଆପଣ ଯେକୌଣସି ଗ୍ରୁପ୍ ଅଛି, ସ୍ପେଶାଲ୍ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆପଣଙ୍କୁ ଏସେ ଆପ୍ଲିକେସନ୍ ଲେଖିବାରେ ସାହାଯ୍ୟ କରାଯିବ। ଯଦି ଆପଣ ସମସ୍ତେ ଆସିକି ଜଏନ୍ କରିଯିବେ, ତାହେଲେ ଠିକ୍ ନୁହେଁ। ଆଉ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବେନିଫିଟ୍ସ ହେବ। ଆପଣ ଜଏନ୍ କରିବେ, ନ ଜଏନ୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣ ଏସେ ପାଇଁ ସ୍ପେଶାଲ୍ ଏଠି ଆନାଉନ୍ସମେଣ୍ଟ କରାଗଲା। ସ୍ପେଶାଲ୍ ଆନାଉନ୍ସମେଣ୍ଟରେ ଆପଣଙ୍କୁ କ'ଣ ସ୍ପେଶାଲ୍ ଆନାଉନ୍ସମେଣ୍ଟ କରାଯାଇଛି? ଆପଣଙ୍କୁ କୁହାଯାଉଛି ଫ୍ରିରେ ସବୁକିଛି ଆଭେଲେବୁଲ୍ କରାଯିବ। ତାପରେ ଯଦି ଆପଣ ଫ୍ରିରେ ଦେବାକୁ ଚାହୁଁନାହାନ୍ତି, ଫ୍ରିରେ ପାଠ ପଢ଼ିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି କ'ଣ ଚାହୁଁଛନ୍ତି ଯେ ପେଡ଼୍ କୋର୍ସରେ କରାଯିବ। ତେଣୁ ଆପଣଙ୍କୁ ଯଦି ପେଡ଼୍ ଅନୁସାରେ ଆନ୍ସର୍ ଦରକାର ଆଉ ଆପଣଙ୍କର ସଲ୍ୟୁସନ୍ ଦରକାର, ଇଭାଲୁଏସନ୍ ଦରକାର, ତାହେଲେ ଆପଣଙ୍କୁ ପର ପର ମୁହୂର୍ତ୍ତରେ ଆପଣଙ୍କୁ ସ୍ପେଶାଲ୍ ଆନାଉନ୍ସ କରାଯିବ ଯେ ଏତିକି ପେଡ଼୍ ଆପଣ ଦେବାକୁ ପଡ଼ିବ। ଯଦି ନଦେବେ, ତାହେଲେ ଆପଣଙ୍କର ଏଇଭଳି କ୍ୱାଲିଟି ହିଁ ଆନ୍ସର୍ ପାଇବେ, କରେକ୍ଟ? ତେଣୁ ଆପଣଙ୍କୁ ପେଡ଼୍ରେ ଯାହା ଏଫର୍ଟ ଲାଗି, ଯାହା ପ୍ରୋଭାଇଡ଼ କରାଯାଉଛି ଫ୍ରିରେ, ସେଇ ପ୍ରୋଭାଇଡ଼ କରାଯାଉଛି, ସେମିତି କିଛି ନାହିଁ। ଆପଣଙ୍କୁ ବେସିକାଲି ଓଡ଼ିଆ ଏସେ ଆପ୍ଲିକେସନରେ ବହୁତ କ୍ୟାଣ୍ଡିଡେଟ୍ସଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି। ତେଣୁ ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଯେ ଏଇଭଳିଆ ଗ୍ରୁପ୍ ଖୋଜୁଛନ୍ତି, ଜାଣୁଛନ୍ତି, ଜାଣିବା ଖୋଜୁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ମୁଁ ଆଉ ଥରେ କହିଦେଉଛି, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଯେକୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଏ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ନାହିଁ। ଯଦି ଆପଣ ଜଏନ୍ କରିଥିବେ, ମୁଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ନମ୍ବରକୁ ବ୍ଲକ୍ କରିବି ଆଉ ଇଣ୍ଡିଭିଜୁଆଲ୍ ଯେକୌଣସି ଗ୍ରୁପ୍ରେ ଆପଣ ଜଏନ୍ କରିଥିବେ, ମୁଁ ରିମୁଭ୍ କରିବି। କହିଦେଲି, ଏଇ ଭିଡ଼ିଓରେ କହିଛି, ଆପଣ ଏସେ ଗ୍ରୁପ୍ରେ କଦାପି ଜଏନ୍ କରିବେନି ଯଦି ଅଲଗା ଗ୍ରୁପ୍ରେ ଅଛନ୍ତି। ଯେଉଁମାନେ ଏସେ ଗ୍ରୁପ୍ରେ ଜଏନ୍ କରିଥିବେ, ସମସ୍ତଙ୍କୁ ଚେକ୍ କରିବି ଯେ ଅଦର ଗ୍ରୁପ୍ରେ ଅଛନ୍ତି କି କ'ଣ। ଯଦି ଅଦର ଗ୍ରୁପ୍ରେ ଥିବେ, ତାଙ୍କୁ ମୁଁ ପୁରା ବ୍ଲକ୍ କରିବି ଆଉ ପୁରା ବ୍ଲକ୍ କରିବି। ସେ କିଛି ଦରକାର ନାହିଁ ଆପଣ ହଜାରେ ଗ୍ରୁପ୍ରେ ଜଏନ୍ କରିବା, କରେକ୍ଟ? ତେଣୁ ମୁଁ ସ୍ପେଶାଲ୍ ଆନାଉନ୍ସମେଣ୍ଟ କରିଛି। ତାପରେ ମୁଁ ଆପଣଙ୍କୁ କ'ଣ ପ୍ୟାକେଜ୍ ରଖିବି ପରେ କହିବି, କିନ୍ତୁ ଏବେ ଆପଣମାନେ ଜଏନ୍ କରନ୍ତୁ 3 ଦିନ ପାଇଁ, ଏଟା ଫ୍ରି ଟ୍ରାଏଲ୍, କରେକ୍ଟ?